ହେଇ ଅନାନି। Thank you ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବନ୍ଦେ ଉତ୍କଳ ଜନନୀ।
ଆଜି ଏ ଉଦଯାପନୀ ସନ୍ଧ୍ୟାରେ ଆମର ମୁଖ୍ୟ ଆକର୍ଷଣୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଓ ମାନ୍ୟବର ଲୋକସଭା ସଦସ୍ୟ କେନ୍ଦ୍ରାପଡ଼ା, ସାଂସଦ କେନ୍ଦ୍ରାପଡ଼ା। ମୁଖ୍ୟ ବକ୍ତା ଶ୍ରୀମତୀ ଜୟନ୍ତୀ ପାତ୍ର, ଚେୟାରମ୍ୟାନ ଢେଙ୍କାନାଳ ପୌର ପରିଷଦ। ସମ୍ମାନ ଅତିଥି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର କୁମାର, ଉପନଗରପାଳ ଢେଙ୍କାନାଳ ମ୍ୟୁନିସିପାଲିଟି। ଶ୍ରୀଯୁକ୍ତ ଅତୁଲ କୁମାର ସାମନ୍ତ, ନିର୍ବାହୀ ଅଧିକାରୀ ଢେଙ୍କାନାଳ ମ୍ୟୁନିସିପାଲିଟି। ଶ୍ରୀଯୁକ୍ତ ଲଲିତେନ୍ଦୁ ମିଶ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ।
ଧନ୍ୟବାଦ। ଅତିଥି, ଯେଉଁ ଅତିଥିମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି ସମସ୍ତେ ଆପଣମାନଙ୍କର ପରିଚିତ, ହଁ ନା ନାହିଁ? ଯେଉଁ ଅତିଥି ମଞ୍ଚରେ ବସିଛନ୍ତି ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ଶୁଭିଲାନି, ଜାଣିଛନ୍ତି ତ? ଧନ୍ୟବାଦ। ଏବେ ନିବେଦନ ରଖିବି ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି, ଆପଣମାନଙ୍କ ଉତ୍କଣ୍ଠାର ଅନ୍ତ ଘଟାଇବାକୁ ଯିଏ ଆସିଛନ୍ତି। Are you ready? और एक बार, are you ready? ମୁଁ ନିବେଦନ ରଖିବି ଅନୁଷ୍ଠାନର ପରିବାରର ସଦସ୍ୟମାନଙ୍କୁ ଟିକେ ରାସ୍ତା ଖାଲି କରିଦେବେ। ପରିବାରର ସଦସ୍ୟମାନେ ରାସ୍ତା ଖାଲି କରିଦେବେ, ରାସ୍ତାରେ କେହି ଠିଆ ହେବେ ନାହିଁ। ଆମ ଗହଣରୁ ଏବେ ମୁଖ୍ୟ ବକ୍ତା ଭାବେ ବିଦାୟ ନେଉଛନ୍ତି ଏଇ ମଞ୍ଚରୁ ଢେଙ୍କାନାଳ ପୌର ପରିଷଦର ପୌରାଧ୍ୟକ୍ଷା। ତେବେ ଟିକେ ରାସ୍ତା ଖାଲି କରିଦେବା। ଏବେ ନିବେଦନ ରଖିବି ଆଜିର ଏହି ସନ୍ଧ୍ୟାର ମୁଖ୍ୟ ଅତିଥି, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ମହାନାୟକ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମହୋଦୟଙ୍କୁ।
ଭାଇ, ମତେ ମୋର କଲେଜ ଦିନ ମନେ ପକେଇ ଦଉଛ। ଯେତେବେଳେ ଯେକୌଣସି ସଭା ହୁଏ ସ୍କୁଲରେ ବା କଲେଜରେ, ଦୁଷ୍ଟାମି କରିକି ପଛରେ ବସିଥାଏ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଧର ମଞ୍ଚ ଉପରେ କିଏ ଛିଡ଼ା ହେଇଥାନ୍ତି, ବହୁତ ସମୟ କହିକି ବୋର୍ କରିଥାନ୍ତି ବା କାହାକୁ ଶୁଣିବାର ଇଚ୍ଛା ନଥାଏ, ତାହେଲେ ଏମିତି ଆୱାଜ ବି କରିଦିଏ। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା, ସମ୍ମାନ ଆଉ ସ୍ନେହ ଭରା ଭଲ ପାଇବା। ମଞ୍ଚାସୀନ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ଅଗ୍ରୱାଲ ବାବୁ, ଯିଏକି ଆମ ଗୁରୁଜନ, ଅତି ବରିଷ୍ଠ, ଆପଣଙ୍କର ଆଶୀର୍ବାଦ ଏ ସଂସ୍ଥା ପ୍ରତି ଥାଉ, ସମସ୍ତଙ୍କ ପ୍ରତି ଥାଉ। ଯେମିତି ଏ ସଂସ୍ଥା ଆଜି 75 ବର୍ଷରେ ପଦାର୍ପଣ କରିଛି, ଇଏ 100ଠୁ ବି ଆହୁରି ଉର୍ଦ୍ଧ୍ୱ ବର୍ଷ ଯାଏ ଆଗେଇ ଚାଲୁ, ଏ ଆଶୀର୍ବାଦ ଆପଣଙ୍କ ପ୍ରତି ମୁଁ କାମନା କରିବି। କାରଣ ଯେଉଁମାନେ, ଯେଉଁ ଗୁରୁଜନମାନେ, ଯେଉଁ କିମ୍ବଦନ୍ତୀ ପୁରୁଷମାନେ ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ସେମାନେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଥିବେ କି ଦିନ ଆସିବ ଯେଉଁଦିନ ଆଗାମୀ ପିଢ଼ି ୟାକୁ ଆଗକୁ ନେଇକି ଯିବ, ଯୋଉଟାକି ସୁଚାରୁ ରୂପ ଭାବରେ ଏଇ ଯୋଉ ଏବେକାର ଯୋଉ ପିଢ଼ି ଯିଏ ଅର୍ଗାନାଇଜ, ମୁଖ୍ୟ କାରଣ ଥିଲା କି ଲୋକଙ୍କର ସେବା କରିବାର ସୁଯୋଗ ଯେତେବେଳେ ମିଳିଛି ତାକୁ ହାତଛଡ଼ା କରିବି ନାହିଁ, ଲୋକଙ୍କର ସେବା କରିବା ପାଇଁ କେବେ ପଛେଇବି ନାହିଁ, ତାକୁ ଭଲ ଭାବରେ ସମୟ ଦେବି। କିନ୍ତୁ ଦୁର୍ଭାଗ୍ୟ, କୋଭିଡ 2 ବର୍ଷ ଆମମାନଙ୍କୁ ସମସ୍ତଙ୍କୁ ହନ୍ତସନ୍ତ କରିଛି, ସବୁ କ୍ଷେତ୍ରର ଲୋକମାନଙ୍କୁ, ସେ ବ୍ୟବସାୟ ହଉ, ଚାକିରିରେ ଥାଆନ୍ତୁ ଯେଉଁମାନେ ବା ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ସମସ୍ତଙ୍କୁ କିଛି ନା କିଛି ପଛଘୁଞ୍ଚା ଦେଖିବାକୁ ପଡ଼ିଛି। କିନ୍ତୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, 2-3 ବର୍ଷ ପରେ ପୁଣି ଥରେ ଏଡ଼େ ବଡ଼ ଆୟୋଜନ ଦେଖିବାର ଆମକୁ ସୁଯୋଗ ମିଳୁଛି। ଏକାଠି ସମସ୍ତେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି, ଆପଣମାନେ ପାଖାପାଖି ବସିଛନ୍ତି, ତାଳି ମାରିକି ହସି ପାରୁଛନ୍ତି, ଖୁସି ହେଇପାରୁଛନ୍ତି। ଇଏ ମାଙ୍କର ଆଶୀର୍ବାଦ ନୁହେଁ ତ ଆଉ କ'ଣ?
ତ ମୁଁ ଆପଣମାନଙ୍କୁ ଯୋଉ କହିଥିଲି କି ଫିଲ୍ମ ଜଗତରୁ ଦୂରରେ ଥିଲି, ଆଜି କହିବା ପାଇଁ ଚାହୁଁଛି, ଏଇ ଆଗାମୀ ଜାନୁଆରୀ ଯୋଉ 2023ର 19 ବର୍ଷ ମୁଁ ମୋର ଚଳଚ୍ଚିତ୍ର ଜଗତରେ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିପାରିବି ଆପଣମାନଙ୍କର ଆଶୀର୍ବାଦରୁ। 2023 ଜାନୁଆରୀରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଚଳଚ୍ଚିତ୍ର ନେଇକି ଆସୁଛି। ଧନ୍ୟବାଦ ଆଜ୍ଞା। 19 ବର୍ଷ ତଳେ ଆଜ୍ଞା ଆପଣମାନଙ୍କୁ I love you କହିଥିଲି, ଆଉ ଆଜି 19 ବର୍ଷ ତଳେ ପୁରିବାକୁ ଯାଉଛି। ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଜୀବନ ଥିବା ଯାଏ ଭାଇ ଆପଣମାନଙ୍କର, ଯେତେ ଦିନ ବଞ୍ଚିଥିବି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ଭଲ ପାଇବା ଏମିତି ଦେଇ ଚାଲିଥିବି। I will always keep loving you. ଭାଇ, ଡାଇଲଗ ଭାଇ, ଆକ୍ଚୁଆଲି 4 ବର୍ଷ ହବ ଫିଲ୍ମ। ରତନ ଭାଇ କହିଲେ କି ସତରେ ରତନ ଭାଇ, ମୁଁ ଗୋଟେ ଫିଲ୍ମ ଯୋଉଟା କରିଥିଲି 2017ରେ, ଅନେକ ଦିନ ଏଠି ରହିକି କରିଥିଲି ଢେଙ୍କାନାଳରେ କାବୁଲା ବାରବୁଲା, ଯୋଉ ଫିଲ୍ମରେ ମୁଁ ଗୋଟେ ପୋଖର ଢେଙ୍କାନାଳିଆ ହେଇଥିଲି, ଆଉ ସେ ଢେଙ୍କାନାଳିଆ ଟୋକା ମାଲେସିଆରେ ବି ଯାଇକି ମାତ ଦେଇକି ପଳେଇ ଆସିଲା ସ୍ୱର୍ଣ୍ଣମାନଙ୍କୁ। ତ ଯୋଉମାନେ ଢେଙ୍କାନାଳ ଭାଇ ଭଉଣୀ ମାନଙ୍କୁ ଭାବୁଥିବେ କି ନାଇଁ ଭାଇ ଏ କିଛି କରିପାରିବନି, ସେମାନେ ଜାଣିବା ଦରକାର କି ଯୋଉଠି ନିଷ୍ଠା ଥାଏ, ଯୋଉଠି ଜିଦ୍ ଥାଏ, ଯୋଉଠି ସତ୍ୟ ଥାଏ, ଭାଇ ସେଠି ସବୁ କିଛି ହେଇପାରିବ ଆଉ ସେମାନେ ସବୁ କିଛି କରିପାରିବେ। ମୋର ରଜକୁ ଆସିବ ଆଗାମୀ ବର୍ଷରେ ରାବଣ। ଭାଇ ବହୁତ ଇଚ୍ଛା କରିଥିଲି ରାମ ହେବି ବୋଲି, କିନ୍ତୁ ଗତ 2.5 ବର୍ଷ ହବ, 3 ବର୍ଷ ହବ ବହୁତ ଲାଗି ପଡୁଛନ୍ତି ମୋର କିଛି ନିଜର ପ୍ରିୟର ମଣିଷମାନେ କି ନାଇଁ ଭାଇ ତମେ ରାବଣ ହେଇପାରିବ, ରାମ ହେଇପାରିବନି, ରାବଣ ହେଇଯାଅ ପ୍ଲିଜ। ତ ମୁଁ କହିଲି କି ଭାଇ ଯେତେ ଜନ୍ମ ନେଲେ ବି ରାମ ତ ପ୍ରକୃତରେ କେହି ବି ହେଇପାରିବେ ନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭଳିଆ କିଏ ହେଇପାରିବ ଆଜ୍ଞା? କେହି ହେଇପାରିବା ଆମେ? କଦାପି ହେଇପାରିବା ନାହିଁ। ରାବଣ ବି ହେଇପାରିବା ନାହିଁ ଆଜ୍ଞା। କିନ୍ତୁ ଆମେ ଦଶହରା ସମୟରେ ଯେତେବେଳେ ରାବଣ ପୋଡି ପାଳନ କରୁ, ଦେଖିଥିବେ ଆପଣମାନେ ରାବଣ ପୋଡି ଏଠି ବି ହୁଏ ବହୁତ ବଡ ଆକାରରେ, ହଁ ନା ନାଇଁ ଭାଇ? ଭାଇରେ ଜୋରେ ଜୋରେ। ହଁ, ଇଏ ଥିଲା ଢେଙ୍କାନାଳିଆ ଆୱାଜ। ତ ରାବଣ ପୋଡିଲା ବେଳେ ଆମେ ବହୁତ ଉତ୍ସାହର ସହ ପାଳନ କରୁ ସେ ରାବଣ ପୋଡିକୁ। ବିରାଟ ବଡ ରାବଣର ମୂର୍ତ୍ତି ତିଆରି କରୁ, 10ଟି ମୁଣ୍ଡ କରିଦଉ, ପୁରା ଖଣ୍ଡା ତରୱାଲ ଧରେଇକି, ଧନୁଷର ତୀର ଧରେଇକି। ଆମେ କୌଣସି ମଞ୍ଚରେ ଏପର୍ଯ୍ୟନ୍ତ ଡାଇରେକ୍ଟଲି କହିନଥିଲି। ଏ କିଛି ଦିନ ତଳେ ଯେତେବେଳେ ପିପିଲି ଯାଇଥିଲି ମୋର ସାନ ଭାଇ ରୁଦ୍ର ମହାରଥୀଙ୍କର ସେ ମଞ୍ଚ ଉପରକୁ ପିପିଲିରେ ଆପଣଙ୍କ ଭଳି ଅନେକ ସ୍ନେହୀ ଭାଇ ଭଉଣୀମାନେ, ଗୁରୁଜନମାନେ ଥିଲେ, ଯୋଉମାନେ ଅନେକ ଆଶୀର୍ବାଦ ଅଜାଡ଼ି ଦେଇଥିଲେ। ସେଠି ରାବଣ ଫିଲ୍ମର ଓଡ଼ିଆ ଡାଇଲଗଟି ମୁଁ କହିଥିଲି। କିନ୍ତୁ ଆଜି ମୁଁ ଏଠି ମଞ୍ଚ ଉପରେ ଆପଣମାନଙ୍କର ଆଶୀର୍ବାଦରୁ ରାବଣର ହିନ୍ଦୀ ଡାଇଲଗଟି କହିବା ପାଇଁ ଚେଷ୍ଟା କରୁଛି। ଲଭ୍ you ଭାଇ, love you, love you, love you ଭାଇ, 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 ଭାଇ। କିନ୍ତୁ ହଁ, ଲଭ୍ you ଭାଇଜାନ କହୁଛ, ମନେ ରଖିଥାଅ। ହଁ, ପ୍ରେମରେ ପଡ଼ିବ ସତ ହେଲା। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା ଭୁଲ ନୁହେଁ, ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇବା ଭୁଲ ନୁହେଁ, କିନ୍ତୁ ନିଜ ମାତା ପିତାଙ୍କୁ କଷ୍ଟ ଦେଇକି ନୁହେଁ, ବା ଜୋର ଜବରଦସ୍ତିରେ ନୁହେଁ, ବା ଭୁଲ ପୁଅ ବା ଭୁଲ ଝିଅକୁ ବାଛିକି ନୁହେଁ। ହେଲା ଭାଇ, ସେ ଗୋଟିଏ ଭୁଲ ତମ ଜୀବନ ବର୍ବାଦ କରିଦେଇ ପାରିବ। ଟିକେ ଦୟା କରିକି ଭାବି ଚିନ୍ତିକି ଦେଖିକି। ହଁ, ସ୍କୁଲରେ କୁହନ୍ତିନି, କଲେଜରେ କୁହନ୍ତିନି, ଭାଇ ତୁ ଯୋଉ ସ୍କୁଲରେ ପାଠ ପଢୁଛୁ ନା, ସେମିତି 100ଟା ସ୍କୁଲ ମୁଁ ତିଆରି କରିକି ଭାଙ୍ଗି ସାରିଲିଣି। ସେଇଭଳିଆ କହିବି ଭାଇ, ଭଲ ପାଅ, କିନ୍ତୁ ଭାବି ଚିନ୍ତିକି। ରାବଣ ଡାଇଲଗ ହଉଛି ଏଇଆ, ସେଇ ରାବଣକୁ ତିଆରି କରିଥିଲା ବାଲା ସମାଜର କିଛି କୁଚିନ୍ତା ରଖୁଥିବା ମଣିଷମାନଙ୍କ ପାଇଁ। तुमने मुझे बनाया जलाने के लिए, तुमने मुझे बनाया जलाने के लिए, मेरे अंदर भी एक आग सुलग रही है, मेरे अंदर भी एक आग सुलग रही है। महादेव की सौगंध, मैं लौटूंगा उन सबको जलाने, उन सबको मिटाने जिनका हाथ है मुझे बनाने में। मैं रावण। ବହୁତ ବହୁତ ଭଲ ପାଇବା ଭାଇ। ଆର ବର୍ଷ ଏ ଫିଲ୍ମ ଆସିବ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭଲ ପାଆନ୍ତି। ବହୁତ ଜଲ୍ଦି ଆପଣ ଆମକୁ ଛାଡ଼ିକି ଚାଲିଗଲେ, ସମୟ ହେଇନଥିଲା ଆପଣଙ୍କର ଯିବାର, ତ ଆପଣଙ୍କୁ ସମ୍ମାନ ଜଣେଇ ହେଇ ଅନାନି। Thank you ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି। ଏବେ ନିବେଦନ ରଖିବି, ବ୍ୟାରିକେଡ୍ ଆଗରେ କେହି ଗହଳି କରିବେ ନାହିଁ। କେବଳ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଛାଡ଼ି ଅନ୍ୟମାନେ ଟିକେ ବ୍ୟାରିକେଡ୍ ସାମ୍ନା ଖାଲି କରି।